କଳିଙ୍ଗ ସମାଚାର।
ରାଜ୍ୟର ମାଧ୍ୟମିକ ବିଦ୍ୟାଳୟମାନଙ୍କରେ ଓଡ଼ିଆ ଭାଷା ସାହିତ୍ୟ ଶିକ୍ଷାଦାନ ପାଇଁ ସ୍ୱତନ୍ତ୍ର ଓଡ଼ିଆ ଭାଷା ସାହିତ୍ୟ ଶିକ୍ଷକ ପଦବୀ ସୃଷ୍ଟି କରିବା, ତାଲିମପ୍ରାପ୍ତ ଓଡ଼ିଆ ଭାଷା ସାହିତ୍ୟ ସ୍ନାତକୋତ୍ତର ପ୍ରାର୍ଥୀଙ୍କୁ ଓଡ଼ିଆ ଶିକ୍ଷକ ଭାବେ ନିଯୁକ୍ତି ଦେବା ଏବଂ ମହାବିଦ୍ୟାଳୟ ତଥା ବିଶ୍ୱବିଦ୍ୟାଳୟରେ ଖାଲିଥିବା ଓଡ଼ିଆ ଅଧ୍ୟାପକ ପଦ ପୂରଣ ପାଇଁ ଦାବି କରାଯାଇଛି। ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ସ୍ନାତକୋତ୍ତର ଓଡ଼ିଆ ଭାଷା ସାହିତ୍ୟ ବିଭାଗର ଛାତ୍ରଛାତ୍ରୀମାନେ ଏନେଇ ଏକ ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସମ୍ବଲପୁର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଦାବିପତ୍ର ପ୍ରଦାନ ସମୟରେ ଜିଲ୍ଲାପାଳ ସକାରାତ୍ମକ ମନ୍ତବ୍ୟ ପ୍ରଦାନ କରିଥିବା ଓଡ଼ିଆ ଅନର୍ସ ଛାତ୍ର ସଂସଦ ସମ୍ପାଦକ କୈଳାସ ମହାକୁଡ଼ କହିଛନ୍ତି।
ଓଡ଼ିଆ ପିଲାମାନଙ୍କୁ, ଓଡ଼ିଆ ଅନର୍ସ ପଢ଼ିଥିବା ପିଲାମାନଙ୍କୁ ମାଧ୍ୟମିକ ସ୍ତରରେ ନିଯୁକ୍ତି ଦିଆଯାଉ ଏବଂ ଗୋଟେ ସ୍ୱତନ୍ତ୍ର ଓଡ଼ିଆ ଅନର୍ସ ବିଏଡ଼୍ ପାଠ୍ୟକ୍ରମ ପ୍ରଚଳନ କରାଯାଉ ଏବଂ ଓଡ଼ିଶାରେ ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଖାଲି ପଡ଼ିଥିବା ଓଡ଼ିଆ ପଦବୀ, ଓଡ଼ିଆ ପ୍ରଫେସର ପଦବୀ ଗୁଡ଼ାକ ପୂରଣ କରାଯାଉ ଏବଂ ବିଭିନ୍ନ ଅଫିସ ମାନଙ୍କରେ ଓଡ଼ିଆ ଭାଷା ବ୍ୟବହାର କରାଯାଉ। ଏହା ଆମର ମୁଖ୍ୟ ସମସ୍ୟା ଥିଲା। ଆମେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟ ଶାସନ ସଚିବ, ରାଜ୍ୟପାଳ ଏବଂ ଗଣଶିକ୍ଷା ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ଆମର ସମସ୍ତଙ୍କୁ ଆମେ ଗୋଟେ ଦାବି ଜଣାଇଛୁ ଆଉ ଜିଲ୍ଲାପାଳ ସକାରାତ୍ମକ ମନ୍ତବ୍ୟ ଦେଲେ। ଆମେ ଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେଉଛୁ।
ସମ୍ବଲପୁରରୁ ସରୋଜ ସାହୁ ଓ ମାନସ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।